ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଛି ଅଦ୍ଭୁତ କଥା ବିଷୟରେ, ଯେମିତିକି ଚରିତ୍ର, ସ୍ୱଭାବ, ଖାଦ୍ୟ ରୁଚି, କର୍ମକ୍ଷେତ୍ର, ଶିକ୍ଷା, କ୍ୟାରିୟର, ପ୍ରେମ ଜୀବନ ଏବଂ ଆୟୁଷ କାଳ, ଏମିତି ଅନେକ କିଛି ବିଷୟବସ୍ତୁ ଉପରେ ଆଲୋଚନା କରିବା। ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। କନ୍ୟା ରାଶି ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 12/6 ଉତ୍ତର ଫାଲ୍ଗୁନୀ ନକ୍ଷତ୍ର କନ୍ୟା ରାଶି। ଏମାନେ ହେଉଛନ୍ତି ମାନବଗଣ, ପ୍ରକୃତି ପ୍ରିୟ ଏବଂ ସୌନ୍ଦର୍ଯ୍ୟ ପ୍ରିୟ ହୋଇଥାନ୍ତି। 13/6 ହସ୍ତା ନକ୍ଷତ୍ର କନ୍ୟା ରାଶି। ଏମାନେ ହେଉଛନ୍ତି ଦେବଗଣ, ନ୍ୟାୟ ଏବଂ ଧର୍ମ ଉପରେ ବିଶ୍ୱାସ କରିଥାନ୍ତି। 14/6 ଚିତ୍ରା ନକ୍ଷତ୍ର କନ୍ୟା ରାଶି। ଏମାନେ ହେଉଛନ୍ତି ଦାନବଗଣ, ନାନାଦି ଦେବତାରେ ଭକ୍ତି କରନ୍ତି ଏବଂ ତାମସିକ ଭକ୍ତିରେ ଏମାନେ ବିଶ୍ୱାସ କରନ୍ତି। କନ୍ୟା ରାଶି ବ୍ୟକ୍ତିଙ୍କର ଗୁଣ ହେଉଛି ଧନ ଲାଭ, ଭୂ ସମ୍ପତ୍ତି କ୍ରୟ କରିବା, ଗୃହ ନିର୍ମାଣ କରିବା, ବ୍ୟବସାୟରେ ଜୟ ଲାଭ, ଚାକିରି ଆଦିରେ ଉନ୍ନତି। ଏହି ସମସ୍ତ ସିଦ୍ଧି ପାଇଁ ସଂଗ୍ରାମ କଲେ ସଫଳ ମିଳିଥାଏ। ଜନହିତକର କାର୍ଯ୍ୟ କରିବେ, କିନ୍ତୁ ପ୍ରଶଂସା ବଦଳରେ ନିନ୍ଦା ପାଇପାରନ୍ତି। ଅର୍ଥାତ୍ ଲୋକଙ୍କ କଥାରେ କାର୍ଯ୍ୟ କରିବେ, ସେମାନେ ସ୍ୱାର୍ଥ ହାସିଲ କରି ଶତ୍ରୁତା କରିବେ। ପରିବାରରେ ମତଭେଦ ଦେଖାଦେଇପାରେ, କିନ୍ତୁ ଆପଣ ନିୟମରେ ରହି ଚୁପ୍ ରହିବେ, ନହେଲେ ଅପଦସ୍ଥ ହୋଇପାରନ୍ତି। ବିଦ୍ୟା ଅର୍ଜନ ଏବଂ ଶିକ୍ଷକତାରେ ଆପଣଙ୍କର ଦିନ କଟିଥାଏ। ବନ୍ଧୁମାନେ ଉପରେ ଭଲ କଥା କହି ପଛରେ ଚେର କାଟିଥାନ୍ତି, ସେମାନଙ୍କଠାରୁ ଦୂରେଇ ରହିବା ଉଚିତ। ପର ପାଇଁ ଖର୍ଚ୍ଚ ଅଧିକା କରନ୍ତି, ସେଥିପାଇଁ ହତାଶ ମଧ୍ୟ ହୋଇଥାନ୍ତି। ସଞ୍ଚୟ ସେତେଟା ନଥାଏ। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ଦାନ ପୁଣ୍ୟ, ଦେବପୂଜା, ଧର୍ମ ଏବଂ ନୀତି ନିୟମରେ ଦିନ କାଟନ୍ତୁ। କନ୍ୟା ରାଶିର ବ୍ୟକ୍ତି ସ୍ତ୍ରୀ ପ୍ରିୟ ଅଟନ୍ତି, ଚତୁର ଅଟନ୍ତି, ସ୍ମୃତି ଶକ୍ତି ପ୍ରବଳ ହୋଇଥାଏ। ଗଣେଶ ପୂଜା କରନ୍ତୁ ଏବଂ ଚତୁର୍ଥୀ ବ୍ରତ ପାଳନ କରନ୍ତୁ। କନ୍ୟା ରାଶିଙ୍କର ମନ୍ଦ ଗୁଣ ହେଉଛି ନିଜ ବୁଦ୍ଧିରେ ଶିକ୍ଷା, ବ୍ୟବସାୟ ଏବଂ ମତବ୍ୟୟୀ ଅଟନ୍ତି। ରୋଗ: ଝାଡ଼ା, ଟାଇଫଏଡ୍, ସ୍ନାୟୁବିକ ଦୁର୍ବଳତା, ପେଟରେ ମାଂସ, ଚକ୍ଷୁ, ଅଜୀର୍ଣ୍ଣ ରୋଗ, ଅଣ୍ଟା ରୋଗ, ଦୁର୍ଘଟଣା, ଲିଭରଜନିତ ରୋଗ, ମଳଦ୍ୱାର ରୋଗ, ଚର୍ମ ରୋଗ, ନାକ ରୋଗ, ମେରୁଦଣ୍ଡ ରୋଗ ଇତ୍ୟାଦି ହୋଇଥାଏ। କନ୍ୟା ରାଶି ବ୍ୟକ୍ତିଙ୍କର କର୍ମ ହେଉଛି ସେମାନେ ଲେଖକ, କବି, ବ୍ୟାଙ୍କ କର୍ମଚାରୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଅଧ୍ୟାପନା, ଇଞ୍ଜିନିୟର, କିରାନୀ, ସମ୍ପାଦକ, ପ୍ରକାଶକ, ପୁସ୍ତକ ବିକ୍ରେତା, ଲୁହା, କୋଇଲା, କାଗଜ, ଛାପାଖାନା, କଳାକାର, ଗାୟକ, ବାଦକ ଏବଂ ସଙ୍ଗୀତରେ ରୁଚି ଥାଏ। ଓକିଲାତି, ଗ୍ରନ୍ଥ ଅଧ୍ୟୟନ, ଅଟ୍ଟାଳିକା ଏବଂ ମନ୍ଦିର ନିର୍ମାଣ ଇତ୍ୟାଦି କାର୍ଯ୍ୟ କରିଥାନ୍ତି। ଗ୍ରହ ଶାନ୍ତି: ସୁନା ବୁଧବାର ପୂଜା କରି ପିନ୍ଧିଲେ ଗ୍ରହ ଶାନ୍ତି ହୋଇଥାଏ। ଯାତ୍ରାରେ ଶୁଭ ଫଳ ମିଳିଥାଏ, ମାନସିକ ଶାନ୍ତି ମିଳିଥାଏ। ଶୁଭ ରଙ୍ଗ ଗୁଆ ରଙ୍ଗ, ସବୁଜ ଏବଂ ଧଳା ରଙ୍ଗ, ଏହିସବୁ ରଙ୍ଗ ଶୁଭ ହୋଇଥାଏ। ଅଶୁଭ ରଙ୍ଗ ଲାଲ ରଙ୍ଗ ଅଶୁଭ ହୋଇଥାଏ। ଜୀବନରେ ଅଳ୍ପ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଧନ, ପରିବାର, ଆୟ, ବ୍ୟବସାୟ, ସନ୍ତାନ କ୍ଷେତ୍ରରେ ବହୁତ ଚିନ୍ତାଗ୍ରସ୍ତ। ମାନ ଏବଂ ସମ୍ମାନରେ ଭଲ ଅଛି, କିନ୍ତୁ ଶତ୍ରୁ ବୃଦ୍ଧି ହୋଇପାରନ୍ତି। ପରିବାରରେ ଅଶାନ୍ତି ଏବଂ ବାହାରେ ଶାନ୍ତି। ଭଲ ପାଇବା ଏବଂ ଭଲ ପିନ୍ଧିବାରେ ମଜି ରୁହନ୍ତି। କନ୍ୟା ରାଶିର ବିବାହ ଯୋଗ 18ରୁ 26 ମଧ୍ୟରେ ବିବାହ ଯୋଗ ଥାଏ। ପତ୍ନୀ ସୁଖ, ସନ୍ତାନରେ ସେତେଟା ଶୁଭ ନୁହେଁ, ଏଥିପାଇଁ ବହୁତ ସମସ୍ୟା ଦେଖାଦେଇପାରେ। ଭୋଗବିଳାସୀ, ପୋଷ୍ୟପୁତ୍ର ଗ୍ରହଣ କରିପାରନ୍ତି।
କନ୍ୟା ରାଶିର ଶୁଭ ବାର ହେଉଛି ବୁଧବାର, ଘାତବାର ହେଉଛି ଶନିବାର। ଏଣୁ କୁମ୍ଭ, ତୁଳା, ମିଥୁନ, ମକର, ବୃଷ ରାଶିର ବ୍ୟକ୍ତି ସହିତ ମିତ୍ରତା କଲେ ଲାଭ ମିଳିଥାଏ। ମୃତ୍ୟୁ ଯୋଗ। ପ୍ରଥମେ ପିତାଙ୍କର ମୃତ୍ୟୁ ହୁଏ, ପରେ ମାତାଙ୍କର ମୃତ୍ୟୁ ହୋଇଥାଏ। ଆବଶ୍ୟକ ବେଳେ ଧନପ୍ରାପ୍ତି, ଅଧିକ ଖର୍ଚ୍ଚରେ ଅଭାବ ଦେଖାଦେଇଥାଏ। 21 ବର୍ଷରୁ 36 ବର୍ଷ ମଧ୍ୟରେ ମନରେ ଅନେକ ପ୍ରୋତ୍ସାହ, ଉଦ୍ଦୀପନା ଏବଂ ସ୍ତ୍ରୀ ସୁଖ, ବ୍ୟବସାୟରେ ଲାଭ, କର୍ମରେ ବା ଚାକିରିରେ ଉନ୍ନତି, ସୁନ୍ଦର ଗୃହ ନିର୍ମାଣ ଏବଂ ପରୋପକାର। 36 ବର୍ଷରୁ 48 ବର୍ଷ ମଧ୍ୟରେ ବଡ଼ ଧରଣର କାର୍ଯ୍ୟ ପ୍ରାପ୍ତି ଏବଂ 50 ବର୍ଷଠାରୁ ବହୁ ପରିଶ୍ରମ କରି ମଧ୍ୟ ପୂର୍ଣ୍ଣ ସଫଳତା ପାଇପାରିବେ ନାହିଁ। ଜୀବନର ଶେଷ ଆଡ଼କୁ ସ୍ୱାସ୍ଥ୍ୟହାନି, ଦୁର୍ବଳତା, ସନ୍ନ୍ୟାସୀ ହେବାର ଯୋଗ ଥାଏ। 49 ବର୍ଷରୁ 62 ବର୍ଷ ମଧ୍ୟରେ ଅସାଧ୍ୟ କର୍ମ ସହଜରେ ସୁଧୁରିଯିବ। ଉପଯୁକ୍ତ ବନ୍ଧୁ ଦ୍ୱାରା ସଫଳ ପାଇବେ। ଚିନ୍ତା, ଦୁଃଖ ସୁଧୁରିଯିବ, କିନ୍ତୁ ସ୍ୱାସ୍ଥ୍ୟହାନି ଘଟିବ ଏବଂ ବିଦ୍ୱାନଙ୍କ ଗଣରେ ଆଦର ପାଇବେ। କନ୍ୟା ରାଶିର ଅଶୁଭ। ପ୍ରତିବର୍ଷ ମାର୍ଚ୍ଚ ମାସ ଓ ପ୍ରତି ମାସର 8, 10, 23 ଏବଂ 30 ତାରିଖ ଏବଂ ଶନିବାର ଅଶୁଭ ହୋଇଥାଏ। ମେଷ, ସିଂହ, ବିଛା, ଧନୁରାଶିର ବ୍ୟକ୍ତି ଅଶୁଭ ଅଟନ୍ତି। ଚାକିରି ଅପେକ୍ଷା ବାଣିଜ୍ୟରେ ଅଧିକ ଲାଭ ହେବ। ସନ୍ତାନ ସୁଖ, ଶତ୍ରୁନାଶ, ସ୍ତ୍ରୀ ସୁଖ, ଧନ ପ୍ରାପ୍ତିର ମଧ୍ୟ ଯୋଗ ଅଛି। କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 3 ଏବଂ 5। ଉତ୍ତମ ଫଳ। କନ୍ୟା ରାଶି ଏବଂ ତୁଳା ଏବଂ ମୀନ ରାଶି ସହିତ ସମ୍ପର୍କ ରଖିଲେ ଉତ୍ତମ ଫଳ ମିଳିଥାଏ। କନ୍ୟା ରାଶିର ଦିଗ ଦକ୍ଷିଣ ଦିଗ। କନ୍ୟା ରାଶି ପାଇଁ ଦକ୍ଷିଣ ଦିଗ ଶୁଭ ହୋଇଥାଏ। ଏଣୁ ଦକ୍ଷିଣ ଦିଗକୁ ଯାତ୍ରା କିମ୍ବା ଦକ୍ଷିଣ ଦିଗକୁ ମୁଖ କରି କାର୍ଯ୍ୟ କଲେ ଶୁଭ ହୋଇଥାଏ। କନ୍ୟା ରାଶିର ଲକି ନମ୍ବର 2, 7 ଏବଂ 8। ରିଷ୍ଟ 2 ବର୍ଷ, 4 ବର୍ଷ, 6 ବର୍ଷ, 8 ବର୍ଷ, 11 ବର୍ଷ, 16 ବର୍ଷ, 20 ବର୍ଷ, 22 ବର୍ଷ, 32 ବର୍ଷ, 36 ବର୍ଷ, 42 ବର୍ଷ, 48 ବର୍ଷ, 52 ବର୍ଷ, 58 ବର୍ଷ ଏବଂ 74 ବର୍ଷ କ୍ଷତିକାରକ ଅଟେ। କନ୍ୟା ରାଶିର ଆୟୁଷ 12/6ର ଆୟୁଷ 77 ବର୍ଷ, 13/6ର ଆୟୁଷ 95 ବର୍ଷ, 14/6ର ଆୟୁଷ 93 ବର୍ଷ ହୋଇଥାଏ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।